ଆଜ୍ଞା, ଏଠି ଦେଖନ୍ତୁ, ଆମେ ଗୁହାରି କରିବା ଯାହାକୁ, ସେ ଘଇତା କରିଛନ୍ତି ତାକୁ। ସନ୍ତୋଷ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା। ତାଙ୍କର CDM କହୁଛନ୍ତି ଯେ ମୁଁ ଜାଣିନି ସେଠି ନର୍ସିଂହୋମ୍ ଅଛି କି ନାହିଁ। ସେ ଜିଲ୍ଲାର ଜଣେ ଅଧିକାରୀ, ଜିଲ୍ଲାର ହେଡ଼କ୍ୱାର୍ଟର ଅଧିକାରୀ, ସେ ଯେତେବେଳେ ଜାଣୁଛନ୍ତି ନର୍ସିଂହୋମ୍ ନାହିଁ କି ଅଛି, ସେ ମନ୍ତବ୍ୟ ଦେଉଛନ୍ତି। ଏଠି ଆମେ କହିବୁ ତ କହିବୁ କାହାକୁ? ଆଜ୍ଞା, ଏଠି ଦେଖନ୍ତୁ, ଆମେ ଗୁହାରି କରିବା ଯାହାକୁ, ସେ ଘଇତା କରିଛନ୍ତି ତାକୁ। ବର୍ତ୍ତମାନ CDMଙ୍କ ଉପରେ, ଯଦି CDM ନୁହଁ, ପ୍ରତ୍ୟେକ ଜିଲ୍ଲାର ଯେତେକ ଅଧିକାରୀମାନେ ଅଛନ୍ତି, ଏମାନେ ବର୍ତ୍ତମାନ ସେ ଆପଣଙ୍କର ପ୍ରଶାସନିକ ହିସାବରେ କାମ କରୁନାହାନ୍ତି, ରାଜନୈତିକ ଦଳର ପ୍ରଚାରକ ରହିଛନ୍ତି। ଏଠି ପ୍ରଚାର କରିବେ, କେମିତି ତାଙ୍କର ଭୋଟ ହେବ, କେମିତି କ'ଣ ହେବ, ସେ ବାବଦରେ ବୁଝିବେ। ଯଦି ଦୁର୍ଘଟଣା ହେଉଛି କିଛି, ସେ କହୁଛନ୍ତି ଆମେ ତାଙ୍କ ବାବଦରେ ଜାଣିନୁ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। 20 ବର୍ଷ 25 ବର୍ଷ ହେଇଗଲା ସ୍ୱାସ୍ଥ୍ୟ ବିଭାଗ କୋମାରେ ଅଛି। ଆପଣ ଯଦି ସ୍ୱାସ୍ଥ୍ୟ ବିଭାଗ କୋମାରେ ନଥାନ୍ତା, ସ୍ୱାସ୍ଥ୍ୟମନ୍ତ୍ରୀକି ଗୁଳି କରିକି ମାରିନଥାନ୍ତେ। ସ୍ୱାସ୍ଥ୍ୟମନ୍ତ୍ରୀ ଗୁଳି କରି ମାରିଦେଲା ପରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଲୋକ ବୁଝିବା ପାଇଁ, ପ୍ରକୃତରେ ଗୋଟେ ଲୋକର ଛାତିରେ ଗୁଳି ବାଜିଲେ ସେ 7 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚୁଛି, ତାପରେ ସେ ମରୁଛି। ଏଥିରୁ ଜଣାପଡ଼ିଯାଉଛି ସାରା ଦେଶର ସ୍ୱାସ୍ଥ୍ୟ ବିଭାଗ କେମିତି ଅଛି। କେନ୍ଦ୍ରାପଡ଼ା ସାବତ ପୁଅ, ଏଠି ସ୍ୱାସ୍ଥ୍ୟ ବିଭାଗ କହିଲେ କ'ଣ ନା କେନ୍ଦ୍ରାପଡ଼ାରେ ନର୍ସିଂହୋମ ମାଲିକମାନେ ହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝୁଛନ୍ତି। CDM ନାମକୁ ମାତ୍ର। ଆପଣ ଆଜି ପର୍ଯ୍ୟନ୍ତ ଯେତେ CDM ଗଲେଣି ତାଙ୍କୁ ପଚାରିବେ କେତେ ପରସେଣ୍ଟ ଡାକ୍ତର କେନ୍ଦ୍ରାପଡ଼ାରେ ଅଛନ୍ତି, ମାତ୍ର 30% ଡାକ୍ତର। ଡାକ୍ତରମାନେ କ'ଣ କରୁଛନ୍ତି, ଦିନ ରାତି 24 ଘଣ୍ଟାକୁ ମିଶାଇକି ତାଙ୍କର ଡ୍ୟୁଟି କରିଦେଇକି 3 ଦିନରେ ସପ୍ତାହର ଡ୍ୟୁଟି କରି ସାସ୍ କଟକ ଭୁବନେଶ୍ୱର ରହିଲେ। ତେଣୁ ଏ ଯେଉଁ ନର୍ସିଂହୋମରେ ବର୍ତ୍ତମାନ ପଡ଼ିଛି, ଏ ବାବଦରେ ଜିଲ୍ଲାପାଳଙ୍କୁ ପଚାରିଲେ ଜିଲ୍ଲାପାଳ 7 ଦିନ ଯାକ ଅଫିସ ଆସନ୍ତି ନାହିଁ। ତେଣୁ CDM ତଦ୍ରୂପ। ତେଣୁ ସ୍ୱାସ୍ଥ୍ୟ ବିଭାଗ କୋମାରେ, ଆଉ ଯାହା ଏଠି ହେଉଛି ତାକୁ ସବୁ 5T କରୁଛି ବୋଲି ଲୋକ କହୁଛନ୍ତି। ସବୁବେଳେ କହୁଛନ୍ତି ଆଜ୍ଞା ଆମର 5T ସରକାର ଚାଲିଛି।